ଅରୁଣ କୁମାର ବେହେରା, ପ୍ରେରଣା ସାହିତ୍ୟ ସଂସଦ ମୁଖ୍ୟ ସମ୍ପାଦକ ଅଛି।
ଆଜି ତ ଏହି କବିତା ଆସରରେ
ଆଜି ଆମେ ପ୍ରେରଣା ସାହିତ୍ୟ ସଂସଦର ଅଷ୍ଟାଦଶ ବାର୍ଷିକ ଉତ୍ସବ ଆୟୋଜିତ କରିଥିଲୁ। ଆମ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ କବି କବୟିତ୍ରୀମାନେ, ପ୍ରାୟ ଶତାଧିକ କବି କବୟିତ୍ରୀ ଯୋଗଦାନ କରିଥିଲେ। ବହୁ ଅନୁଷ୍ଠାନ, ସେ ଝଙ୍କଡ଼ ସାହିତ୍ୟ ଅନୁଷ୍ଠାନ ହେଉ, ଏରସମା ସାହିତ୍ୟ ଘର, ସମ୍ବାଦ ସାହିତ୍ୟ ଘର ହେଉ ବା ଆମର ସୁଶ୍ରୀ ଶୁଭଶ୍ରୀ, କୁଜଙ୍ଗ ପାରାଦୀପର ନନେଇକା ସାହିତ୍ୟ ସଂସଦ ହେଉ ବା ଏରସମା ସାହିତ୍ୟ ସଂସଦ, ତାପରେ ଗଙ୍ଗୋତ୍ରୀ ସାହିତ୍ୟ ସଂସଦ, ବିଭିନ୍ନ ସାହିତ୍ୟ ସଂସଦର ମାନ୍ୟଗଣ୍ୟ ସମ୍ପାଦକ ସଭାପତିମାନେ, ସାହିତ୍ୟିକମାନେ ଯୋଗଦାନ କରିଥିଲେ। ଆଜି ଯେହେତୁ ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସ, ଏହି ଦିବସ ଅବସରରେ ଆମେ ଏକ ବାର୍ତ୍ତା ରଖିଥିଲୁ। ନାରୀମାନଙ୍କର ଯେଉଁ ଭୂମିକା ସମାଜରେ, ତାଙ୍କର ଅଗ୍ରଗଣ୍ୟ ଭୂମିକା ସରକାର ଦେଉଛି, ସାମାଜିକ ଅନୁଷ୍ଠାନମାନ ଦେଉଛି, ଆମେ ଦେଉଛେ, ସମସ୍ତେ ଦେଉଛେ। ଏଇ ଓଡ଼ିଆ ସାହିତ୍ୟ ପାଇଁ, ଗ୍ରାମାଞ୍ଚଳର ଓଡ଼ିଆ ସାହିତ୍ୟ ପାଇଁ ନାରୀମାନଙ୍କର ଭୂମିକା ଶୀର୍ଷକ ବା ସାହିତ୍ୟିକମାନଙ୍କର ଭୂମିକା ଶୀର୍ଷକ ଆଲୋଚନା ହେବା ସହିତ ଆମେ କବିତା ଆସର କଲୁ ଏବଂ ଝାଡ଼ୁଆ ଜଗନ୍ନାଥ ସରବନ୍ତଠାରେ ଆମେ ଯେଉଁ କାର୍ଯ୍ୟକ୍ରମ କଲୁ, ଏଠାରେ ଆଉ ଏକ ବାର୍ତ୍ତା ଦେବା ପାଇଁ ଚାହିଁଲୁ ଯେ ଏଠିକାର ସଶକ୍ତ ମହିଳା ତିନି ଜଣ ଚାରି ଜଣ, ଆମର ଜଣେ ମହିଳା ସରପଞ୍ଚ ପଦ୍ମପୁରର ପ୍ରତିଭାରାଣୀ ପାତ୍ର, ଗଡ଼ହରିପୁରର ପାର୍ବତୀ ଗିରି ଏବଂ ପ୍ରିୟତମା ରାଉତ ସମିତି ସଭ୍ୟା, ମଞ୍ଜୁଲତା ରାଉତ ଆଇନଜୀବୀ, ଏମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିବା ସହିତ ନାରୀମାନଙ୍କୁ ମହିଳା ଦିବସ ଅବସରରେ ଆମେ ବିଶେଷ କରି ଏଇ ସରବନ୍ତ ଗାଁର, ଏରସମା ବ୍ଲକର ସରବନ୍ତ ଗାଁର ତୋଫାନ କାଣ୍ଡି ବୋଲି ଯେଉଁ 18 ବର୍ଷୀୟ ଅବିବାହିତ ଯୁବକଟି ଆଜି କିଡ଼ନୀ ଫେଲିଓର ହେଇଛି, ଦୁଇ ଦୁଇଟି କିଡ଼ନୀ ତାର ସମ୍ପୂର୍ଣ୍ଣ ବର୍ତ୍ତମାନ ନଷ୍ଟ ହୋଇ ସେ ଡାୟାଲିସିସ୍ରେ ରହୁଛନ୍ତି, SCB ମେଡ଼ିକାଲରେ ଚିକିତ୍ସାଧୀନ ଅଛି। ତାଙ୍କ ପରିବାର, ତାଙ୍କ ମାଆକୁ ଆମେ ଜଗନ୍ନାଥଙ୍କର ଆଶୀର୍ବାଦ ସହିତ କିଛି ଆର୍ଥିକ ସହାୟତା ମଧ୍ୟ ଅନୁଷ୍ଠାନ ତରଫରୁ କଲୁ। ଅନ୍ୟୁନ 8,000 ଟଙ୍କା ପାଖାପାଖି ଆମେ ସଂଗୃହୀତ କରି ଅର୍ଥ ତାଙ୍କୁ ତାଙ୍କର ଚିକିତ୍ସା ପାଇଁ ସାମାନ୍ୟ ଯତ୍କିଞ୍ଚ ଆମେ ସାହାଯ୍ୟ ସହଯୋଗ କରିଛୁ। ଏବଂ ଆଜି ଏହି ସାହିତ୍ୟ ସଂସଦ ମାଧ୍ୟମରେ ଆମେ ସାମାଜିକ ସେବାର ଯେଉଁ ବାର୍ତ୍ତା ଦେଉଛୁ ଏବଂ ସାହିତ୍ୟର, ଗ୍ରାମାଞ୍ଚଳ ସାହିତ୍ୟର ବିକାଶ କେମିତି ଘଟିବ, ଆମେ ତା ପାଇଁ ଯଥେଷ୍ଟ ଚେଷ୍ଟା କରୁଛୁ। ତାହା ଆଜି ଦିନର ମୁଖ୍ୟ ବାର୍ତ୍ତା ଥିଲା।